ମାଛ ଲାଗି ଯାଇଛି। ଦିଦି, ମୋ ପାଇଁ ଜୁସ୍ କରିବୁ।
ଜୁସ୍ କିଏ କରୁଛି?
ଜୁସ୍ କରେଣ୍ଟ ନାହିଁ ବା।
ଆରେ ପାଗଳଟା ନା କଣ? ଜୁସ୍ କିଏ କରୁଛି?
ତୁ କହିଲୁ ଜୁସ୍ କରିବି।
ମୁଁ ଆମ୍ବ ଖାଇବି, ଜୁସ୍ କରୁଛି, not juice. ଇଏ ମିଳେଇ ଗଲି ରେ।
ଓ, ତେଲ ଛିଟିକା ପଡ଼ିଗଲା।
ବନ୍ଦ କରିଦେ। ଏ ମୁଣ୍ଡ।
ମାଛ ଗାଲିଛି।
କାହାକୁ?
ମାଛ ଗାଲି ସାରେ ଏକୁ ଧରିବ, ହାପୁଡ଼ି ହାପୁଡ଼ି ଧରିବ।
କୁଆଡ଼େ ଗଲେ ମମତା? ଆଲୋ, ମମତା କୁଆଡ଼େ ଗଲା? ତ ମଳାସୁର ଝିଅ ନଣନ୍ଦ ଆସିଥିଲେ ତାଙ୍କ ଘରକୁ, ଆଉ ତାଙ୍କ ପୁଅ ଆସିଥିଲେ ମୋତେ ଡାକିବାକୁ। ତ କହିଲେ, ମାମା ହେଲା ବାହାରିଲାଣି ଆଉ ଆସ ମାଇଁ। ଆଉ ମୁଁ ସେଥିପାଇଁ ହେଲା ଯାଇଥିଲି। ପିଲାଙ୍କୁ ବି ପଇସା ପତ୍ର ଦେଇନଥିଲି କିଛି, ଦେବା ପାଇଁ ହେଲା ଯାଇଥିଲି। ଆଉ ତ ସେ ସକାଳୁ ବାହାରିକିରି ହେଲା ଯାଉଛନ୍ତି। ସକାଳୁ ମାନେ 10ଟା 11ଟା ହେବ ଟାଇମ୍। ଆଉ ଯେହେତୁ ତାଙ୍କର ଦୂର ବାଟ, ସେଥିପାଇଁ ଶୀଘ୍ର ବାହାରିକି ଯାଉଛନ୍ତି ଭାରି। ପୁଣି ସେ ଅଟୋବାଲା ମାନେ ପହଞ୍ଚିକିରି ତାଙ୍କ ଅଟୋରେ ହେଲା ବ୍ୟାଟେରୀ ତ ଚାର୍ଜ ବସିବ 3 ଘଣ୍ଟା, ସେଥିପାଇଁ ଟିକେ ଶୀଘ୍ର ପଳେଇ ଯାଉଛନ୍ତି। ସେଠି ଚାର୍ଜ ବସେଇବେ ଆଉ ପୁଣି ରିଟର୍ଣ୍ଣ କରିବେ। ଯଦି ଲେଟ୍ କରିକି ଯିବେ, ଟାଇମ୍ ହେବନି ଆସିବା ପାଇଁ, ଆଉ ସେଥିପାଇଁ ଟିକେ ଶୀଘ୍ର ହେଲା ପଳେଇ ଯାଉଛନ୍ତି। ତ ସକାଳୁ ମାନେ ରହିଯାଇଥିବ, କେତେ ଖୁସି ଲାଗିବ ବାପ ଘରେ। ଆଉ ଯଦି ମାନେ ଯେଉଁଦିନ ଆସିବ, ମାନେ ବହୁତ କଷ୍ଟ ଲାଗେ।
ନା, ସେ ତାଙ୍କ ଘର
ତ ଗୋଟେ ଅଲଗା ପ୍ରକାର କେମିତି ଗୋଟେ ଫିଲିଙ୍ଗସ୍ ହୁଏ। ତ ମୁଁ ତ ଅଧିକା ଦିନ ରହିନି, କେବଳ ଯେଉଁ 2-4 ଦିନ ରୁହେ, ମୋତେ
ନା, ୟାଡୁ ଗଲା ବେଳକୁ ପୁରା ବାଇପାସରେ
ମାନେ କେମିତି କେମିତି ଲାଗେ। ସବୁ ଝିଅମାନଙ୍କୁ ବି ସେମିତି ହେଲା। ବାପଘରର ମଜା ମାନେ କେଉଁଠି ବି ମିଳିବନି। ବାପଘରେ କିଛି ନଥାଉ ସୁଦ୍ଧା, ଶାଶୁଘରେ ଯେତେ ଧନ ସମ୍ପତ୍ତି ଥିଲେ ବି ବାପଘରର ଖୁସି କେବେ ବି ହେଲେ ଶାଶୁଘରେ ପାଇପାରିବନି। ତ ଯାହା ବି ହଉ, ଯିବାକୁ ପଡ଼ିବ। ଆଉ ସେ ବି ହେଲା ଗଲେ ହେରି। ଏତିକି ବେଳୁ ପୁରା ଚାରିଆଡ଼େ କେମିତି ଖରା, ମାନେ ଏତେ ଖରା, ମାନେ ରହି ହେଉନି। ଆମର ଆମ୍ବୁଲ ଶୁଖିଆ ହେଇଛି, ଆମ୍ବୁଲ ମୁଗ। ତ ଆମର ତ ଆଉ ମୁଗ ହେଉନି, ଆଉ ଧାନ ହେଇଯାଉଛି। ସେଥିପାଇଁ ଯିଏ ସବୁ ଯାହା ମୁଗ ଦିଅନ୍ତି ହେଲା ରଖୁ।